ବଢାଇଲା କରୋନା। ଆଜି ସଂକ୍ରମଣ 8000 ଟପିଲା। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମାମଲା। ଗତ 6 ଦିନ ଧରି ରାଜ୍ୟରେ 6000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଗତ 24 ଘଣ୍ଟାରେ ସଂକ୍ରମଣ ସବୁ ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟାରେ ରାଜ୍ୟରୁ 8386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 4781 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3605ଟି ମାମଲା ହେଉଛି ସ୍ଥାନୀୟ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 358 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433, ଅନୁଗୁଳରୁ 347, ଷ୍ଟେଟ୍ ପୁଲରୁ 348, ସମ୍ବଲପୁରରୁ 307, ମୟୂରଭଞ୍ଜରୁ 289, ଯାଜପୁରରୁ 270, ପୁରୀରୁ 259, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209, ବାଲେଶ୍ୱରରୁ 202, କେନ୍ଦୁଝରରୁ 175, ଜଗତସିଂହପୁରରୁ 129, କଳାହାଣ୍ଡିରୁ 126 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷେ ନୟାଗଡ଼ରୁ 122, ଗଜପତିରୁ 96, ବୌଦ୍ଧରୁ 83, ରାୟଗଡ଼ାରୁ 75, କୋରାପୁଟରୁ 69, ଭଦ୍ରକ ଓ ସୁବର୍ଣ୍ଣପୁରରୁ 67 ଲେଖାଏଁ, ଦେବଗଡ଼ରୁ 61, କନ୍ଧମାଳରୁ 53, କେନ୍ଦ୍ରାପଡ଼ାରୁ 49, ମାଲକାନଗିରିରୁ 24 ଓ ଢେଙ୍କାନାଳ ଜିଲ୍ଲାରୁ 21 ଜଣ ଚିହ୍ନଟ ହୋଇଛନ୍ତି। Bureau report, Odisha Voice 24।